ରାଜ ଝୁକେଗା ନାହିଁ ସାଲା। ଇଏ ସେଇ ଝିଅ ତ, ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ ବେକ। ନା, ଆଉ ତଳକୁ ଯାଇ ମାଡ଼ ଖାଇଛି ନା, ହବ ନାହିଁ।
ରାଜ, ମତେ ନା ଦେଖାଯାଉଛି ତମେ ଆଜିକାଲି ବଦଳି ଗଲଣି।
ଭାଇ, ଦୁନିଆ ବଦଳୁଛି, ସମୟ ବଦଳୁଛି, ମଣିଷ କାହିଁ ବଦଳିବନି? ଓହୋ, ବଦଳି ଏଇଥିପାଇଁ ଯେ ତମେ ଆଉ କାହାକୁ ଭଲ ପାଉଛ, ସେଥିପାଇଁ ମୁଁ ବଦଳି ଗଲି।
ନା, ପ୍ରକୃତ କଥା ସେଇଆ ନୁହଁ। ପ୍ରକୃତ କଥା କଣ କହିବି ତ?
ହଁ।
ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକାର ଦେହ ସହେ ନା।
ଆଚ୍ଛା।
ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକାର ଦେହ ସହେ ନା। ବାହାଘର ପରେ ସେଇ ପ୍ରେମିକର ଆଗ ଭଳିଆ ଭଲ ପାଇବା ରୁହେ ନା।
ଭାଇ, କେମିତି ରହିବେ କହିଲ ଆଜ୍ଞା? ଆଜ୍ଞା, କେମିତି ରହିବ ଆଜ୍ଞା? କଥାରେ ଅଛି, ପ୍ରେମ ସମୟରେ ଅଭିଆଡି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ପ୍ରେମ ସମୟରେ ଅଭିଆଡି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ସେଇ ଝିଅ ଯେବେ ବାହା ହେଇଯାଏ, ଇଏ ସ୍ୱାମୀ ପକଟରୁ ସାରନ୍ତି।
ତମେ ମାନେ କହିବ, ତମ ପକେଟ ସାରିବ ନା କାହା ପକେଟ ସାରିବୁ? ସେଇଥିପାଇଁ ତ କହୁଛି, ମାର୍କେଟରୁ ମନ୍ଦିର ଯାଇ ଏଇ ପୁଅମାନେ, ମାର୍କେଟରୁ ମନ୍ଦିର ଯାଇ ଏଇ ପୁଅମାନେ ଯାଉଛନ୍ତି ପଛରେ ପଡି, କିନ୍ତୁ ଆମେ ନାରୀ ସଂସ୍କୃତ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢୀ।
ଭାଇମାନେ ଦେଖନ୍ତୁ, ସଂସ୍କୃତିକୁ ଧରିଛି ଦେଖ।
ମୁଁ ନାରୀ ମୋ ଭାଉଜମାନେ ଧରିଛନ୍ତି ନା ନାହିଁ?
ଖଣ୍ଡିଆ ମଣ୍ଡିଆ ଡ୍ରେସ ପିନ୍ଧିକି ଆସି ସଂସ୍କୃତିକୁ ଧରିଛି।
ଫୁଲ ପିନ୍ଧିଛୁ, ଫୁଲ ପିନ୍ଧିଛୁ ନା ନାହିଁ?
କଥାରେ ଅଛି ଯେ ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣୀ ଦେଲେଣି, ହେଲେ ଓଡ଼ିଶାର ନାରୀମାନେ ସବୁ ସଂସ୍କୃତିକୁ ଭୁଲି ଛାତିକୁ ଖୋଲିକି ବୁଲିଲେଣି। ମଡର୍ନ ଯୁଗର ନାରୀମାନେ ଏଠି ପିନ୍ଧିଲେଣି କାଳେ ଶାଢୀ, ମଡର୍ନ ଯୁଗର ନାରୀମାନେ ଏଠି ପିନ୍ଧିଲେଣି କାଳେ ଶାଢୀ। ନାରୀର ଲଜ୍ଜା ଭୂଷଣକୁ ଛାଡ଼ି ଏମାନେ ବୁଲନ୍ତି ଛାତିରୁ କାଢି।